ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଆଉ ଜଣେ ଠକ ଡାକ୍ତର ଗିରଫ। ମିଥ୍ୟା ବିବାହର ପ୍ରତିଶ୍ରୁତି ଦେଇ ମହିଳାଙ୍କୁ ଠକିଦେଲେ। ମହିଳାଙ୍କ ପରିବାରରୁ 22 ଲକ୍ଷ ଟଙ୍କା ଠକେଇ କରି ନକଲି ଡାକ୍ତର ଗିରଫ ହୋଇଛନ୍ତି। ଆଉ ଅଭିଯୋଗ ପରେ ନକଲି ଡାକ୍ତରଙ୍କୁ ବାନ୍ଧିଛି ପାହାଳ ଥାନା ପୋଲିସ। ଗିରଫ ଅଭିଯୁକ୍ତ ରଞ୍ଜୀବ କୁମାର ପ୍ରଧାନ। 2021ରେ ମାଟ୍ରିମୋନି ସାଇଟ୍ରେ ଅଭିଯୁକ୍ତ ନିଜକୁ ଡକ୍ଟର ପ୍ରକାଶ ପ୍ରଧାନ ବୋଲି କହିଥିଲେ। ଆଉ ନିଜର ସାନ ଭାଇ ତୁଷାର ପ୍ରଧାନ ସହିତ ବିବାହ ପାଇଁ ଅଭିଯୋଗକାରିଣୀଙ୍କ ସହିତ ଯୋଗାଯୋଗରେ ଆସିଥିଲେ। ସାନ ଭାଇ ତୁଷାର ରାୟଗଡ଼ା ଏସ୍ବିଆଇରେ ଡେପୁଟି ମ୍ୟାନେଜର ବୋଲି ଅଭିଯୋଗକାରିଣୀଙ୍କର ପରିବାରକୁ ସେ କହିଥିଲେ। ବ୍ୟାଙ୍କର ବିଭିନ୍ନ ପଲିସି କରାଇବା ନାଁରେ ଅଭିଯୁକ୍ତ ଜଣକ ମହିଳାଙ୍କର ବାପାଙ୍କଠାରୁ 22 ଲକ୍ଷ ଟଙ୍କା ନେଇଯାଇଥିଲେ। ତେବେ ଟଙ୍କା ନେବା ପରେ ଅଭିଯୁକ୍ତ ଆଉ ଧରା ଛୁଆଁ ଦେଇନଥିଲେ। ଏନେଇ ପାହାଳ ଥାନାରେ ଅଭିଯୋଗ କରିଥିଲେ ମହିଳା। ତେବେ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ରଞ୍ଜୀବ କୌଣସି ଡାକ୍ତର ହୋଇନଥିବା ବେଳେ ତାଙ୍କର କୌଣସି ଭାଇ ନଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଦୀପକ ସାମଲ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, 22 ଲକ୍ଷ ଟଙ୍କା ଗୋଟିଏ ପରିବାରରୁ ବିବାହର ପ୍ରତିଶ୍ରୁତି ଦେଇ ସାନ ଭାଇ ସହିତ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦିଆହେଲା, ମ୍ୟାଟ୍ରିମୋନିରୁ ଦେଖା ସାକ୍ଷାତ ହେଲା, ତାପରେ 22 ଲକ୍ଷ ଟଙ୍କା ଠକେଇ, ପୁରା ଘଟଣାକ୍ରମ କେମିତି ରହିଥିଲା?
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ରଞ୍ଜୀବ ପ୍ରଧାନ, ଯାହାକୁ ଘର ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ। ସେ ବିଶେଷ କରି ନିଜକୁ ଡାକ୍ତରର ପରିଚୟ ଦେଇ କିମ୍ବା ଡାକ୍ତର ଦର୍ଶାଇ ସେ ମାଟ୍ରିମୋନିଆଲ ସାଇଟ୍ରେ ଗୋଟିଏ ଆକାଉଣ୍ଟ ଖୋଲିଥିଲେ, ଯେଉଁଥିରେ ନିଜର ନାଁ ଆଗରୁ ଡାକ୍ତର ଲଗାଇଥିଲେ ଏବଂ ଡାକ୍ତର ପ୍ରକାଶ ପ୍ରଧାନ ନାଁରେ ଗୋଟିଏ ଆକାଉଣ୍ଟ ଖୋଲିଥିଲେ ଏବଂ ସେଥିରେ ସେ ନିଜକୁ ଦର୍ଶାଇଥିଲେ ନିଜ ଭାଇ ପାଇଁ ସେ କୁଆଡ଼େ ଝିଅ ଖୋଜୁଥିଲେ। ତାଙ୍କ ଭାଇ ହେଉଛନ୍ତି ରାୟଗଡ଼ା SBI ବ୍ୟାଙ୍କର ମ୍ୟାନେଜର। ତାଙ୍କ ଭାଇ ପାଇଁ ସେ ଗୋଟିଏ ଝିଅ ଖୋଜୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 2021 ମସିହାରେ ଜଣେ ମହିଳାଙ୍କ ସହିତ ସେଇ ମାଟ୍ରିମୋନିଆଲ ସାଇଟ୍ରେ ତାଙ୍କର ସମ୍ପର୍କ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ଭାଇଙ୍କୁ ବିବାହ ଦେବା ନାଁରେ କିମ୍ବା ପରସ୍ପର ବିବାହ କଥା କହି ବିଭିନ୍ନ ଉପାୟରେ ସେ 22 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ କେତେବେଳେ ସେ ବ୍ୟକ୍ତିଗତ କିମ୍ବା ଫିଜିକାଲି କେତେବେଳେ ତାଙ୍କ ସହିତ ଦେଖା କରିନଥିଲେ। କେବଳ ଫୋନ୍ରେ ନିଜେ ଡାକ୍ତରୀ କେତେବେଳେ କଥା ହେଉଥିଲେ, ପୁଣି କେତେବେଳେ ବ୍ୟାଙ୍କ ମ୍ୟାନେଜର ହୋଇ କଥା ହେଉଥିଲେ। ଯେତେବେଳେ ଯୁବତୀ କିମ୍ବା ମହିଳାଙ୍କର ପରିବାର ଲୋକେ ସନ୍ଦେହ କଲେ, ଟଙ୍କା ଫେରସ୍ତ ନ ପାଇଲେ ଏବଂ ପାହାଳ ଥାନାରେ ଅଭିଯୋଗ କଲେ, ପୋଲିସ ତାର ଇନକ୍ୱାରି ଆରମ୍ଭ କଲା। ଆଉ ପୋଲିସ ଯେତେବେଳେ ଇନକ୍ୱାରି ଆରମ୍ଭ କଲା, ପୁରା ଘଟଣା ଶୁଣିବା ପରେ ପୋଲିସର ମୁଣ୍ଡ ମଧ୍ୟ ଗୋଲ ହୋଇଗଲା। କାରଣ ଯାହାକୁ ସେମାନେ ଡାକ୍ତର ବୋଲି ଭାବିଥିଲେ, ପ୍ରକୃତରେ ସେ କୌଣସି ଡାକ୍ତର ନଥିଲା, ସେ ହେଉ ଜଣେ ବେକାରୀ ଯୁବକ। ଘରେ ବସି ଏଭଳି ଭାବରେ ମାଟ୍ରିମୋନିଆଲ ସାଇଟ୍ରେ ଆକାଉଣ୍ଟ ଖୋଲି ବଡ଼ ବଡ଼ ଯେଉଁମାନେ ପ୍ରତିଷ୍ଠିତ ମହିଳା କିମ୍ବା ଯେଉଁମାନେ ଡିଭୋର୍ସି ମହିଳା, ସେମାନଙ୍କୁ ସେ ଟାର୍ଗେଟ୍ କରୁଥିଲା ଏବଂ ସେମାନଙ୍କୁ ବିବାହ କରିବା ଆଳରେ ସେ ଟଙ୍କା ଲୁଟୁଥିଲା। ଯଦିଓ ଏବେ ସୁଦ୍ଧା ପାହାଳ ଥାନାରେ ଗୋଟିଏ ଅଭିଯୋଗ ହୋଇଛି, ସେ ଅଭିଯୋଗକୁ ଆଧାର କରି ପୋଲିସ ତାଙ୍କୁ ଗିରଫ କରୁଛି। କିନ୍ତୁ ପୋଲିସ କହିବା କଥା, ଜଣେ ଯୁବକ ଯଦି ଏଭଳି ଭାବରେ ଠକେଇ କରିପାରୁଛି, ତେବେ ସେ ପୂର୍ବରୁ ମଧ୍ୟ ଆଉ କାହାକୁ ଠକି ଦେଇପାରେ। ତେଣୁ ପୋଲିସ ସେ ଦିଗରେ ଜାଣିବା ପାଇଁ ଏବେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଜେରା କରିବ। ରିମାଣ୍ଡ ବେଳେ ବିଶେଷ କରି ପୂର୍ବରୁ ଆଉ କେବେ କାହାକୁ ଠକିଛି ସେ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି କରିବ। ତା ସହିତ ତାର ମୋବାଇଲ ଫୋନକୁ ମଧ୍ୟ ପୋଲିସ ଜବତ କରୁଛି। ସେଇ ମୋବାଇଲ ଫୋନର ସୋସିଆଲ ଆକାଉଣ୍ଟକୁ ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ ଆଉ କେବେ କାହାକୁ ନିଜକୁ ଡାକ୍ତର କହି ଫସାଉଥିଲା କି ନାହିଁ, ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି।
ହଁ, ତେବେ ଦୀପକ, ରଞ୍ଜୀବ ଏକାକୀ ଏଭଳି ଭାବରେ ଠକେଇ କରୁଥିଲା ନା ତାର କେହି ସହଯୋଗୀ ମଧ୍ୟ ରହିଥିଲେ?
ଏବେ ସୁଦ୍ଧା ଯାହା ଇନକ୍ୱାରିରେ ଜଣାପଡ଼ୁଛି, ପୋଲିସ ଜାଣିବାକୁ ପାଇଛି ଯେ ରଞ୍ଜୀବ ଏକୁଟିଆ ହିଁ ଠକେଇ କରୁଥିଲା। କାହିଁକିନା ସେ ଏତେ ଚାଲାକ ଥିଲା, ଯଦିଓ ସେ ଘରେ ବସି ନା ସେ କୌଣସି ଚାକିରି କରୁଥିଲା ନା କିଛି ବଡ଼ ପାଠ ପଢ଼ୁଥିଲା, କେବଳ ଘରେ ବସି ସେ ଏଭଳି ଭାବରେ ଠକେଇ କରୁଥିଲା। ତେଣୁ ଏକୁଟିଆ ସେ ସୋସିଆଲ ମିଡ଼ିଆ କିମ୍ବା ମାଟ୍ରିମୋନିଆଲ ସାଇଟ୍ରେ ଆକାଉଣ୍ଟ ଖୋଲିଥିଲା, ସେଇଠି ସେ ଘରେ ବସି ଅପରେଟ୍ କରୁଥିଲା। ବିଶେଷ କରି ଯେଉଁମାନେ ଡିଭୋର୍ସି ମହିଳା, ସେମାନଙ୍କୁ ସେ ଟାର୍ଗେଟ୍ କରୁଥିଲା। ଆଉ ଯେଉଁମାନେ ତାର ପ୍ରେମ ଜାଲରେ ଫସି ଯାଉଥିଲେ କିମ୍ବା ବିବାହ ନାଁରେ ଯେଉଁମାନଙ୍କୁ ସେ ଫସେଇ ପାରୁଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ।
ସେମାନଙ୍କୁ ସେ ଠକାମିର ଶିକାର ବନାଉଥିଲା ଏବଂ ଟଙ୍କା ଲୁଟ୍ କରୁଥିଲା। ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲେ ପ୍ରତିନିଧି, ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଦେଉଥିଲେ।